ସାଙ୍ଗମାନେ, 18 ନଳା ଦୃଶ୍ୟ ଦେଖନ୍ତୁ। ଏଠି ଦେଖାଯାଉନି, ନଳା ଦେଖାଯାଉନି ଟୋଟାଲ। ତ ଦେଖିପାରୁଥିବେ, ଟୋଟାଲ କିଛି ଟୋଟାଲି ଠାକୁରଙ୍କର ବର୍ତ୍ତମାନ ଉପର ଧ୍ୱଜା କିଛି ଦେଖାଯାଉନି, ନା ନୀଳଚକ୍ର ଦେଖାଯାଉଛି ନା ମନ୍ଦିର ଦେଖାଯାଉଛି ସାଙ୍ଗମାନେ। ଟୋଟାଲ କିଛି ଦେଖାଯାଉନି। ତ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Travel Odisha. ତ ସାଙ୍ଗମାନେ, ଆଜି ଜାଣିଥିବେ ଯେମିତି ଆମର ଅଲ୍ ଓଡ଼ିଶା ବର୍ତ୍ତମାନ ଷ୍ଟ୍ରାଇକ୍ ଜାଣିଥିବେ 28। ତ ଆଜି ମର୍ଣ୍ଣିଂ ଭ୍ୟୁରେ ବର୍ତ୍ତମାନ ଏବେ ଯେହେତୁ ଷ୍ଟ୍ରାଇକ୍, ତ ସାଙ୍ଗମାନେ ଆଜି ମହାପ୍ରଭୁ ଦର୍ଶନ କରିବାକୁ ପଳେଇ ଆସିଲି। ତ ରାତି 4ଟା ତ ସାଙ୍ଗମାନେ ବାହାରିଥିଲି। ତ ରାତି 4ଟା ବାହାରିଲା ପରେ ଦେଖିବେ ରାସ୍ତା ଦୃଶ୍ୟ ସାଙ୍ଗମାନେ ପୁରା ଅଲଗା ଲେବୁଲ୍ କୁହୁଡ଼ି। ତ ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ରେ ପୁରା ଦେଖିବା, ପୁରା ମହାପ୍ରଭୁଙ୍କୁ ପୁରା ଦର୍ଶନ କରିବା। ତ ଦେଖିବା କିଛି ଦୃଶ୍ୟ ଦେଖିବା ପୁରା ସାଙ୍ଗମାନେ, ପୁରା କୁହୁଡ଼ା ଅଲଗା ଲେବୁଲ୍। ତ ଏଇଟା ଦେଖୁଥିବେ ସାଙ୍ଗମାନେ, 6:30 ହେଇସାରିଲାଣି। ତ ବର୍ତ୍ତମାନ ଆମେ ପହଞ୍ଚିଲୁ। ବର୍ତ୍ତମାନ ଆମେ ମା ବାଟମଙ୍ଗଳା ମାଙ୍କୁ ପାଖକୁ ଦର୍ଶନ କରିବା। ଦର୍ଶନ କରିକି ଯିବା ଆଉ ପୁରା ଦେଖେଇବି ଆପଣଙ୍କୁ ପୁରା କେମିତି ମହାପ୍ରଭୁଙ୍କ ଦୃଶ୍ୟ ଥିଲା ବର୍ତ୍ତମାନ ଅବିକା କୁହୁଡ଼ାରେ, କେମିତି ପ୍ରଭୁ ଜଗନ୍ନାଥଙ୍କର ଦ୍ୱାର କେମିତି ଥିଲା, ଟୋଟାଲ ବଡ଼ଦାଣ୍ଡ ଦୃଶ୍ୟ କେମିତି ଥିଲା, ସେଟା ଦେଖେଇବି। ଚାଲନ୍ତୁ ସାଙ୍ଗ ଯିବା ଆଉ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା ବ୍ଲଗ୍। ତ ବ୍ଲଗ୍ କରିବାକୁ ଦେଖୁଥିବେ, ବର୍ତ୍ତମାନ ଅବିକା ମୁଁ ଛିଡ଼ା ହେଇଛି ବର୍ତ୍ତମାନ ଅବିକା ଆମର ଯେଉଁ ମାଳତୀ ପାଟପୁର ପାଖରେ। ତ ମାଳତୀ ପାଟପୁର ପାଖରେ ଦେଖୁଥିବେ ତ ଦୃଶ୍ୟ ଦେଖୁଛି ଏଠି ପୁରା ସାଙ୍ଗମାନେ। ପୁରା ବର୍ତ୍ତମାନ ଏବେ ଟାଇମ୍ 6:30 ହେଲାଣି। ବଟ୍ ଦେଖିବା ପୁରା ଏଇଟା ଦେଖୁଥିବେ, ଏଇ ରାସ୍ତାଟା ହେଉଛି ସାଙ୍ଗମାନେ ଯିବାକୁ ଯିବା ବର୍ତ୍ତମାନ ଆମର ଯେଉଁ ଶ୍ରୀ ସେତୁ, ଯେଉଁକି ଆମର ମେରିନ୍ ଡ୍ରାଇଭ୍ ରୋଡ଼ ଯେଉଁଟା ପୁରୀକୁ ଯିବା ପାଇଁ। ତ ଏଇଟା ଦେଖନ୍ତୁ କେତେ ସାଙ୍ଗମାନେ କୁହୁଡ଼ା ଦେଖନ୍ତୁ ଏଠି। ତ ଏଇଠି ଯିବା ବର୍ତ୍ତମାନ ଆମେ ସାଙ୍ଗମାନେ ପୁରୀ ବର୍ତ୍ତମାନ ଯିବା, ଆମ ବାଟମଙ୍ଗଳା ଦର୍ଶନ କରିକି ଯିବା ଆଉ ଶ୍ରୀମନ୍ଦିର ଦର୍ଶନ, ଶ୍ରୀମନ୍ଦିର ଦୃଶ୍ୟ, ବଡ଼ଦାଣ୍ଡ ଦୃଶ୍ୟ ଦେଖିବା ସାଙ୍ଗମାନେ ପୁରା। ତ ଚାଲନ୍ତୁ ସାଙ୍ଗମାନେ ଯିବା ଆଉ ଡେରି ନ କରିକି ପୁରା ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅବିକା ଆମେ ପଳେଇ ଆସିଛୁ। ବର୍ତ୍ତମାନ ଆମେ ବାଟମଙ୍ଗଳା ମାଆଙ୍କୁ ଦର୍ଶନ କରିକି ଯିବା ଆଉ ଦର୍ଶନ କରିକି ଯିବା ପୁଣି ମନ୍ଦିର ଦର୍ଶନ, ପ୍ରଭୁ ଜଗନ୍ନାଥ ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଅବିକା ଦେଖୁଥିବେ, ଏଇଟା ମା ମଙ୍ଗଳାକୁ ଦର୍ଶନ କରିବା। ଏଠି ମା ଏବଂ ମାଆଙ୍କ ଦ୍ୱାର ଏଠି ଦେଖନ୍ତୁ ଏଠି। ଦେଖିପାରୁଥିବେ ସାଙ୍ଗମାନେ, ହେଉଛି ମା ମଙ୍ଗଳା ବାଟ ମଙ୍ଗଳା।
ବଢ଼ିଆ ଲୋକ ଦେବେ।
ଏଇଟା ଦେଖନ୍ତୁ ସାଙ୍ଗମାନେ, 18 ନଳା ଦୃଶ୍ୟ ଦେଖନ୍ତୁ। ଏଠି ଦେଖାଯାଉନି, ନଳା ଦେଖାଯାଉନି ଟୋଟାଲ ସାଙ୍ଗମାନେ। ଟୋଟାଲ ଚାରିପଟ ଆଖପାଖ ଦୃଶ୍ୟ, ପାହାଡ଼ ଦୃଶ୍ୟ ଦେଖନ୍ତୁ ଏଠି ପୁରା ସାଙ୍ଗମାନେ। ଆଜି ପୁରା କୁହୁଡ଼ା ଅଲଗା ଲେଭେଲ। ସେଟା ପଚାରିଲି ସ୍ଥାନୀୟ ବାସିନ୍ଦାକୁ, ତ ସେ କହିଲେ ଯେ ବର୍ତ୍ତମାନ ଆଜି ବହୁତ ଦିନ ପରେ ଆଜି କୁହୁଡ଼ା ହେଇଛି। ତ ହୁଏତ ମହାପ୍ରଭୁଙ୍କର କିଛି ଲୀଳା, ଯେହେତୁ ଆଜି ସାଙ୍ଗମାନେ ଅଲ୍ ଓଡ଼ିଶାବନ୍ଦ ଅଛି। ତ ଅଲ୍ ଓଡ଼ିଶା ଡାକରା ବନ୍ଦରେ ଦେଖ ସାଙ୍ଗମାନେ, 7ଟା ହେବାକୁ ଯାଉଛି। ମୋ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଏଇଟା ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଆମେ ବଡ଼ ଦାଣ୍ଡକୁ ବର୍ତ୍ତମାନ ଆମେ ପହଞ୍ଚିବା ଯାଉଛେ। ତ ଦେଖିବା, ଡାହାଣ ପଟେ ଯିବା। ଏଇଟା ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ଆମର ଗୁଣ୍ଡିଚା ମନ୍ଦିର। ଏଇଟା ଦେଖୁଥିବେ ଏଇଠି, ଏଇଟା ପଛପଟେ ଦେଖୁଥିବେ ଗୁଣ୍ଡିଚା ମନ୍ଦିର ଦୃଶ୍ୟ ଦେଖୁଛି ସାଙ୍ଗମାନେ। ବହୁତ କୁହୁଡ଼ା ଅଛି ଯେହେତୁ ଦେଖିପାରୁଥିବେ। ଆଉ ଏଇଟା ବର୍ତ୍ତମାନ ଆମେ ବାହାରିବା ସିଧା ଏପଟେ। ହଁ, ତ ବାହାରିବା ଆମେ ଏପଟେ। ଦେଖନ୍ତୁ କୁହୁଡ଼ା ଦେଖନ୍ତୁ। ତ ଏଇଟା ମନ୍ଦିରକୁ ମହାପ୍ରଭୁଙ୍କ ଦ୍ୱାରକୁ ବାହାରିଲୁ। ତ ଦେଖିବା ସାଙ୍ଗମାନେ, ବର୍ତ୍ତମାନ ଅବିକା ବଡ଼ ଦାଣ୍ଡ ଦୃଶ୍ୟ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ କେତେ କୁହୁଡ଼ା ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଅବିକା ମହାପ୍ରଭୁଙ୍କ ପାଖାପାଖି ଆମେ ହେଇସାରିଲୁଣୁ, ଶ୍ରୀମନ୍ଦିର ପାଖାପାଖି। ବଟ୍ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଏଇଟା ମୋ ଲାଇଫ୍ରେ ଗୋଟେ ପ୍ରଥମ ହିଷ୍ଟ୍ରି, ଯାହାକି ମାନେ ମହାପ୍ରଭୁ ମାନେ ହୁଏତ ମନ୍ଦିର ଦେଖାଯିବ। ବହୁତ ଅସମ୍ଭବ ଲାଗୁଛି ବହୁତ ସାଙ୍ଗମାନେ କୁହୁଡ଼ା, ତା ସହିତ ଭକ୍ତଙ୍କର ଭିଡ଼ ବି ଦେଖନ୍ତୁ ଏଠି।
ବର୍ତ୍ତମାନ ଏବେ କୁହୁଡ଼ା କେତେ ଜୋର ଦେଖନ୍ତୁ, ଏଠି ପ୍ରବଳ ସାଙ୍ଗମାନେ କୁହୁଡ଼ା। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମହାପ୍ରଭୁଙ୍କ ବର୍ତ୍ତମାନ ଏବେ ଦେଖନ୍ତୁ ପତିତପାବନ ମାନେ ଦେଖାଯାଉନି। ତ ଯିବା ସାଙ୍ଗମାନେ ପାଖକୁ, କେମିତି ଦୃଶ୍ୟ ଥିଲା ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ମହାପ୍ରଭୁଙ୍କ ଦର୍ଶନ କରି ଦେଖନ୍ତୁ, ଏଠି ପତିତପାବନ ବାନା ସାଙ୍ଗମାନେ ଦେଖାଯାଉନାହାନ୍ତି। ନୀଳଚକ୍ର ସାଙ୍ଗମାନେ ଦେଖୁଥିବେ, ପତିତପାବନ ବାନା ପ୍ରଭୁଙ୍କର ବାନା ଦେଖାଯାଉନାହାନ୍ତି। ତ ଏଇଟା ଦେଖୁଥିବେ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଯିବା ଗରୁଡ଼ ସ୍ତମ୍ଭକୁ, ପ୍ରଭୁ ଆଶୀର୍ବାଦ ନେଇ ଯିବା, ମହାପ୍ରଭୁଙ୍କ ଭିତରକୁ ଯିବା। ତ ସାଙ୍ଗ, ଯେହେତୁ ମୋବାଇଲ ଭିତରୁ ଆଲାଉ ନାହିଁ, ତ ଏଇଠି ସାଙ୍ଗମାନେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଗରୁଡ଼ ସ୍ତମ୍ଭ ଦୃଶ୍ୟ ଦେଖାଉଛି ଏଠି। ତ ସାଙ୍ଗମାନେ ଯେହେତୁ ଦେଖନ୍ତୁ ପ୍ରଭୁଙ୍କ ଦ୍ୱାର ଖୋଲା ଯାଇନି, ତ ଭକ୍ତ ବର୍ତ୍ତମାନ ବି ନାହାନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଠି ଦର୍ଶନ ବର୍ତ୍ତମାନ ବି ଦେଖିବା ଷ୍ଟାର୍ଟ ହେଇନି। ତ ବର୍ତ୍ତମାନ ଦେଖୁଥିବେ, ଏଠି ଦର୍ଶନଙ୍କର ବର୍ତ୍ତମାନ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ଏଠି। ଏ ଦେଖନ୍ତୁ ଭକ୍ତଙ୍କର ଆୱାଜ ଶୁଣିବ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ବି ଦ୍ୱାର ଖୋଲିନି, ପ୍ରଭୁଙ୍କ ଦ୍ୱାର ଦର୍ଶନ, ପ୍ରଥମ ଦର୍ଶନ ଏମାନେ ସବୁ କରିବେ ଭକ୍ତ, ତା ସହିତ ଯିବେ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବି ମହାପ୍ରଭୁଙ୍କ ବର୍ତ୍ତମାନ ବି ଦର୍ଶନ ପାଇଁ ବହୁତ ଅଛନ୍ତି। ତ ସାଙ୍ଗମାନେ ମୁଁ ଦେଖେଇଲି ଆପଣ ସାଙ୍ଗମାନେ ତ ବ୍ଲଗରେ। ତ ଯିବା ସାଙ୍ଗମାନେ, ଦର୍ଶନ କରିକି ଏଠୁ ମହାପ୍ରଭୁଙ୍କର ଆଉ କିଛିଟା ଅନୁଭୂତି ଆପଣଙ୍କୁ କହିବି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେମିତି ମହାପ୍ରଭୁଙ୍କର ବର୍ତ୍ତମାନ ଏବେ ଦେଖିପାରୁଥିବେ ଟୋଟାଲ, କିଛି ସମୟ ପୂର୍ବରୁ ଦେଖାଉଥିଲି ଆପଣଙ୍କୁ ଯେ ମହାପ୍ରଭୁଙ୍କର ବର୍ତ୍ତମାନ ଏବେ ମନ୍ଦିର ଦର୍ଶନ କରୁଥିଲେ ଆମର ଦେଉଳ। ତ ବର୍ତ୍ତମାନ ଏବେ ଟୋଟାଲ ତାଙ୍କର ଟୋଟାଲ କିଛି ଦେଖାଯାଉନି। ତ ଦେଖିପାରୁଥିବେ ଟୋଟାଲ କିଛି ଟୋଟାଲି ଠାକୁରଙ୍କର ବର୍ତ୍ତମାନ ଉପର ଧ୍ୱଜା କିଛି ଦେଖାଯାଉନି, ନା ନୀଳଚକ୍ର ଦେଖାଯାଉଛି ନା ମନ୍ଦିର ଦେଖାଯାଉଛି ସାଙ୍ଗମାନେ, ଟୋଟାଲ କିଛି ଦେଖାଯାଉନି। ତ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, କୁହୁଡ଼ା ଦୃଶ୍ୟ ଦେଖାଉଛି, ଚାରିପଟ ଦୃଶ୍ୟ ତ ବହୁତ ଅଲଗା ଲେବୁଲ ସାଙ୍ଗମାନେ, କୁହୁଡ଼ା ଅଛି ଦୃଶ୍ୟ। ଭକ୍ତ ଯେହେତୁ ଆସିବାର ଆରମ୍ଭ ହେଇସାରିଲାଣି, 7ଟା ହେଇସାରିଲାଣି, ତଥାପି ଭକ୍ତଙ୍କର ଦେଖୁଥିବେ। ତ ଏଇଟା ପ୍ରଥମ ଦର୍ଶନ ସାଙ୍ଗମାନେ ସକାଳର ହବ ଆଜିର ଦୃଶ୍ୟ। ତ କିଛିଟା ସାଙ୍ଗମାନେ ଚାରିପଟ ଦୃଶ୍ୟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରେ କୁହୁଡ଼ା ହେଇଛି। କୁହୁଡ଼ା ସହିତ ଦେଖନ୍ତୁ ତାର ମନ୍ଦିର ଦେଖୁଥିବେ, ମନ୍ଦିର ଚାରିପାର୍ଶ୍ୱ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ନୀଳଚକ୍ର ବାନା ସହିତ ମହାପ୍ରଭୁଙ୍କର ଯେଉଁ ମେନ୍ ଯେଉଁ ଆମର ପ୍ରଭୁଙ୍କର ମନ୍ଦିର ଯେଉଁଟା ଟୋଟାଲ ଦେଖାଯାଉନା। ଦେଖୁନାହାନ୍ତି, ଦେଖନ୍ତୁ ଏଠି ମୁଁ ଦେଖେଇ ଦେଉଛି, ଏଠି ଟୋଟାଲ ଦେଖାଯାଉନି ସାଙ୍ଗମାନେ। ତ ସାଙ୍ଗମାନେ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପ୍ରଭୁଙ୍କର ବର୍ତ୍ତମାନ ଧ୍ୱଜା ଦେଖାଗଲା।
ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ କି ମାନେ ଆଜି ଯେହେତୁ ଓଡ଼ିଶା ଷ୍ଟ୍ରାଇକ୍ ଅଛି 28 ତାରିଖ, ତେଣୁକରି ଭକ୍ତଙ୍କର ଯେମିତି ଭକ୍ତ ହେବା କଥା ଆଜି ବର୍ତ୍ତମାନ ସେମିତି କମ୍, ଯେହେତୁ ଯାନବାହନ ଯାତାୟାତ କମ୍ ରହିଥିବାରୁ, ଷ୍ଟ୍ରାଇକ୍ ଥିବାରୁ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏଇଠି ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଅବିକା ଯିବା ଠାକୁରଙ୍କର ଦର୍ଶନ ଦେଖିବା ଏଠି। ତ ସାଙ୍ଗମାନେ, ବର୍ତ୍ତମାନ ବି ଆମ ବ୍ଲଗ୍ ସରିବାକୁ ଯାଉଛି। ତ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଜୟ ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନୀଳାଚଳବାସୀ।